ପୁଣି ଦନ୍ତା ଆକ୍ରମଣରେ ଚାଲିଗଲା ଜୀବନ। ଆସିଲାନି ବନ ବିଭାଗ, ରାସ୍ତାରେ ଜଳିଲା ଟାୟାର। କିଛି ଦିନ ଧରି ଜଙ୍ଗଲ ହାତୀ ଗାଁ ମୁହାଁ ହେଉଥିଲେ ବି ବନ ବିଭାଗର ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଦଳ ଚକଟି ମାରିଦେଉଛି ହାତୀ। ଏପ୍ରିଲ 17 ତାରିଖ ସକାଳ 6ଟାରେ ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଟାଙ୍ଗୀ ରେଞ୍ଜର ହଜ୍ ଗ୍ରାମ ପଞ୍ଚାୟତ କଲରାଝରରୁ ନିଧିପୁର ରାସ୍ତାରେ ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ହେଉଛନ୍ତି ନିଧିପୁର ଗ୍ରାମର ଦିବାକର ପ୍ରଧାନଙ୍କ ପୁଅ 35 ବର୍ଷୀୟ ସୁଶାନ୍ତ ପ୍ରଧାନ। ସେ ଏକ ଟେଣ୍ଟ ହାଉସରେ କାର୍ଯ୍ୟ କରି ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ରାସ୍ତାରେ ଜଙ୍ଗଲୀ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଘଟଣା ଘଟିବାର ଅନେକ ସମୟ ପରେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। ସେପଟେ ଘଟଣାକୁ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟବାସୀ। ଏହା ସହ କ୍ଷତିପୂରଣ ଦାବି କରିଛନ୍ତି।
ନିଧିପୁର ଆଦିବାସୀ ସାହି ଆମ ଘର। କିନ୍ତୁ ମୋର ପୁତୁରା, ମୋ ଘରର ପୁଅ, ସିଏ କାମ କରିବା ପାଇଁ ଯାଇଥିଲା। କାମ କରିକି ଫେରିଲା ପରେ ଏ ବାଟରେ ତାକୁ ହାତୀ ଆକ୍ରମଣ କରିକିରି ତାକୁ ମାରିକି ପକେଇଛି। ଏପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚି ନାହିଁ। ତେଣୁ ଆମେ ଚାହୁଁଛୁ ଆମର କ୍ଷତିପୂରଣ ଆମକୁ ସରକାରଙ୍କ ତରଫରୁ ଯେଉଁ ହିସାବରେ ଦେବା କଥା, ଆମକୁ ସେଇ ହିସାବରେ କ୍ଷତିପୂରଣ ଦିଅନ୍ତୁ। ତା ପର ମୁହୂର୍ତ୍ତରେ ଆମର ବୈଠକ ଏଠୁ ଉଠିବ। ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି ସରକାରୀ କର୍ମଚାରୀ, କୌଣସି ପ୍ରକାର ଲୋକ ଆସିନାହାନ୍ତି, ନ ଆସିଲା ପର୍ଯ୍ୟନ୍ତ ଆମର ରାଲି ଏଇଠି ଚାଲି ରହିଲା। ତେଣୁ ଆମେ ଉଠିବୁ ନାହିଁ। ଆମକୁ କ୍ଷତିପୂରଣ 50 ଲକ୍ଷ ଦେଲେ ଆମେ ଏଇଠୁ ଉଠିବୁ।
ତେବେ ବାରମ୍ବାର ଜଙ୍ଗଲୀ ହାତୀ ଯୋଗୁଁ ମଣିଷ ଜୀବନ ହାନି ଘଟୁଥିବା ବେଳେ ବନ ବିଭାଗ ଏବଂ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ରଣପୁରରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।